ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିଲା, ପୋଲିସକୁ ଚକମା ଦେଇ ବୁଲୁଥିଲା। କେତେବେଳେ ନେପାଳ ତ ଆଉ କେତେବେଳେ ଉତ୍ତରାଖଣ୍ଡ। ମୋବାଇଲ ଫୋନ ନମ୍ବର ବଦଳାଉଥିଲା, ଫୋନ ବାରମ୍ବାର ସୁଇଚ୍ ଅଫ୍ କରି ଲୁଚୁଥିଲା। ଏମିତି ମାସେ କାଳ ଲୁଚି ବୁଲୁଥିବା ଶଙ୍କର ପୃଷ୍ଟିକୁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟିକୁ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଆଣିଛି। ଶଙ୍କର ପାଖରୁ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗାଜିଆବାଦରୁ ଫର୍ଚୁନର କାର୍, ଦୁଇଟି ମୋବାଇଲ ଫୋନ୍ ସହ ପାସପୋର୍ଟ ବି ଜବତ ହୋଇଛି। ଗିରଫ ପରେ ଶଙ୍କରକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଉ ପୂର୍ବରୁ ଗିରଫ ହୋଇଥିବା ଅନ୍ୟତମ ସହଯୋଗୀ ମୁନା ମହାନ୍ତି ସହିତ ଶଙ୍କର ପୃଷ୍ଟିର ଚାଲିଛି ଫେସ୍ ଟୁ ଫେସ୍ ଜେରା। ଭୁବନେଶ୍ୱର ପଟିଆରେ ଅଫିସ କରି ନେଟୱାର୍କ ଚଳାଇଥିଲା ଶଙ୍କର। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଶଙ୍କରକୁ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ ସହଯୋଗ କରୁଥିଲେ। ସେପଟେ ଶଙ୍କର ପୃଷ୍ଟି କହିଛି ଯେ ତାକୁ ଫସାଇ ଦିଆଯାଇଛି। ଯେଉଁ 124 ଜଣଙ୍କ କଥା କୁହାଯାଉଛି, ସେମାନଙ୍କ ସହ ତାର କୌଣସି ସମ୍ପର୍କ ନାହିଁ।
ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସିଲି।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା। ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଆସନ୍ତୁ ନଜର ପକାଇବା କିପରି ପୁରା ଚାଲିଥିଲା ଏଇ ସିଣ୍ଡିକେଟଟି। ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ ଓପିଆରବି ଏକ ସରକାରୀ କମ୍ପାନୀ ଆଇଟିଆଇ ଲିମିଟେଡକୁ ମୁଖ୍ୟ କଣ୍ଟ୍ରାକ୍ଟର ଭାବେ ନିୟୋଜିତ କରିଥିଲା। ଏହାପରେ ଆଇଟିଆଇ ଭୁବନେଶ୍ୱର ସିଲିକନ୍ ଟେକ୍ ଲ୍ୟାବ୍ ସହ ସବ୍ କଣ୍ଟ୍ରାକ୍ଟର ଭାବେ ଦାୟିତ୍ୱ ଦିଆଗଲା ଏବଂ ତାପରେ ସିଲିକନ୍ ଶଙ୍କର ପୃଷ୍ଟିର ପଞ୍ଚସଫ୍ଟ ଟେକ୍ନୋଲୋଜିକୁ ତୃତୀୟ ସବ୍ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟଭାର ଦେଲା। ପଞ୍ଚସଫ୍ଟର କର୍ମଚାରୀମାନେ ପ୍ରଶ୍ନପତ୍ର ତିଆରି କରୁଥିବା ବେଳେ ଗୋପନରେ କପି କରି ଲିକ୍ କରୁଥିଲେ। ଶଙ୍କର ଦିଲ୍ଲୀରେ ରହି ନେଟୱାର୍କ ନିୟନ୍ତ୍ରଣ କରୁଥିଲା। ମୁନା ମହାନ୍ତି, ଅରବିନ୍ଦ ଦାସ, ସୁକାନ୍ତ ମହାରଣା, ଅରବିନ୍ଦ ଦାସ, ତା ସହିତ ବିଶ୍ୱରଞ୍ଜନ ବେହେରା ଏସବୁ ଦଲାଲକୁ ନିୟୋଜିତ କରିଥିଲା ଶଙ୍କର। ଏମାନେ ଆଶାୟୀଙ୍କ ସହ ଯୋଗାଯୋଗ କରୁଥିଲେ। ପ୍ରତି ଆଶାୟୀଙ୍କ ଠାରୁ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ଡିଲ୍ ଫାଇନାଲ ହେବା ପରେ ଟଙ୍କା ନେବା ପାଇଁ ନିଜ ନିଜର ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଥିଲା। ଟଙ୍କା ୱାନ୍ସ ହାତକୁ ଆସିଲା ପରେ ଏମାନେ ସ୍ପେଶାଲ କୋଚିଂ କ୍ୟାମ୍ପ ନାଁରେ ଆଶାୟୀଙ୍କୁ ରାଜ୍ୟ ବାହାରକୁ ନେଉଥିଲେ। ମଡ୍ୟୁଲ 1 ଆନ୍ଧ୍ରପ୍ରଦେଶର ବିଜୟନଗରମରେ କାର୍ଯ୍ୟ କରୁଥିବା ବେଳେ ମୁନା ମହାନ୍ତି ଥିଲା ଏହାର ଇନଚାର୍ଜ। ସେହିପରି ମଡ୍ୟୁଲ 2 ପଶ୍ଚିମବଙ୍ଗର ଦୀଘାରେ କାର୍ଯ୍ୟ କରୁଥିବା ବେଳେ ଅରବିନ୍ଦ ଦାସ ଥିଲା ସେହି ମଡ୍ୟୁଲର ଇନଚାର୍ଜ। କାଳେ ଆଶାୟୀମାନେ କୌଣସି ବିଭ୍ରାଟ ସୃଷ୍ଟି କରିବେ, ସେଇ ଆଶଙ୍କାରେ କ୍ୟାମ୍ପରେ ପହଞ୍ଚି ପୂର୍ବରୁ ଆଶାୟୀମାନଙ୍କର ମୂଳ ସାର୍ଟିଫିକେଟ ଗୁଡ଼ିକୁ ଜବତ କରାଯାଉଥିଲା। ସୌମ୍ୟ ପ୍ରିୟଦର୍ଶିନୀ ଏହାର ମ୍ୟାନେଜମେଣ୍ଟ କରୁଥିଲେ। ତାପରେ ପରୀକ୍ଷା ହଲ୍ ଭିତରେ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ଆଶାୟୀଙ୍କୁ ପ୍ରି ଡିସାଇଡ୍ ସେଣ୍ଟର ବା ପୂର୍ବରୁ ଫିକ୍ସ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି କେଳେଙ୍କାରୀରେ ପ୍ରାୟ 300 କୋଟି ଟଙ୍କାର କାରବାର ହୋଇଥିବା ପୂର୍ବରୁ କୁହାଯାଉଥିବା ବେଳେ 1000 କୋଟି ଟଙ୍କାର ଡିଲ୍ କଥା କହୁଛି ଶଙ୍କର, ଯାହାକି ଏହି ମାମଲାକୁ ଭିନ୍ନ ମୋଡ଼ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ଶଙ୍କର ପୃଷ୍ଟିକୁ ଗିରଫ କରି କ୍ରାଇମବ୍ରାଞ୍ଚ ଗୋଟେ ବହୁତ ବଡ଼ ଉପଲବ୍ଧି ହାସଲ କରିଥିଲେ ମଧ୍ୟ ଏଣିକି ଏ ମାମଲାରେ କ୍ରାଇମବ୍ରାଞ୍ଚର ହାତ ସମ୍ପୂର୍ଣ୍ଣ ଖାଲି ହେବାକୁ ଯାଉଛି। କାରଣ ଏ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତରିତ ହୋଇସାରିଥିବା ବେଳେ ସିବିଆଇ ଖୁବ୍ ଶୀଘ୍ର ଏ ମାମଲାର ତଦନ୍ତ ଆରମ୍ଭ କରିବାକୁ ଯାଉଛି ଏବଂ ସେତେବେଳେ ସିବିଆଇ ସେଇ ବଡ଼ ବଡ଼ ଲୋକଙ୍କ ଦେହରେ ହାତ ଲଗାଇବ, ଯେଉଁମାନଙ୍କ ଦେହରେ ବୋଧହୁଏ କ୍ରାଇମବ୍ରାଞ୍ଚ ହାତ ଲଗାଇବା ପାଇଁ ସାହସ କରିନଥାନ୍ତା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।